କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ଆଜି ମାମୁଁ ଘରେ ମୋର ପ୍ରଥମ ଦିନ। ଆଜି ଥିଲା ନଗର ସଂକୀର୍ତ୍ତନ। ଯେହେତୁ ଆଜି ବାବାଙ୍କ ଜନ୍ମଦିନ, 100 ତମ ଜନ୍ମଦିନ ଆଜି ନଗର ସଂକୀର୍ତ୍ତନ। ମୋତେ ମୋ ମା ଡାକିନି କି ମୁଁ ଯାଇନି, ୱେଷ୍ଟ ହେଇଗଲା। ମୁଁ ଯାଉଛି ଏବେ। ଆମର ଏଠି କିଛି ହେଉନି। ହଉ, ଏବେ ମାମା ଦେଇ ପକାଉଛି ମୁର୍ଜ। ମାମା ଦେଇ, କ'ଣ କରୁଛ? ହାଏ କରୁନାହାନ୍ତି। ସେଇଟାରେ କ'ଣ, ମୁଁ ବି ଅଧିକ ଖରାପ ଦେଖାଯାଉଛି, ତୁ ତ ମୋଠୁ ଭଲ ଦେଖାଯାଉଛୁ। ଲୋକ ଦେଖିଦେବେ କି? ମାମା ଦେଇ ଚଲେଇଛି ତାର ମୁର୍ଜ। ମୁଁ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଯାଉଛି ଟିକେ ରାସ୍ତା ପାଖକୁ, କାହିଁକିନା ଘରେ 5G ପାଉନି, ମୋ ନେଟ୍ ସବୁ ସରିଯିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଏବେ ଯାଉଛି ଟିକେ ରାସ୍ତା ପାଖକୁ। କୁହୁଡ଼ା ଏପର୍ଯ୍ୟନ୍ତ ଯାଇନି, କୁହୁଡ଼ା ଅଛି ଆହୁରି। ଦେଖାଯାଉ କ'ଣ ହେଉଛି। ଏବେ ମୁଁ ଟିକେ ମନ୍ଦିର ଯାଉଛି। ମୋତେ କାହିଁ ମାମୁଁ ଡାକିଛନ୍ତି ଏଇ ଜିନିଷଟା ଦେବା ପାଇଁ। ଯେଉଁ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରନ୍ତି ନା, ଯେଉଁ କପ୍ଟା, ସେଇଟା ଦରକାର ମନ୍ଦିରରେ। ମୁଁ ଯାଉଛି ଟିକେ। ହେଲା, ଯେମିତି ନେଇଥିଲି ସେମିତି ନେଇ ପଳେଇ ଆଇନି। ନା।
କହୁଛି ହବନି।
ଅରା ମାଇନସ୍। ଖାଲିଟାରେ ଏତେ ବାଟ ସାଇକେଲ ପେଲି ପେଲି ଗନି, କିଛି ଲାଭ ହେଲାନି। ଅରା ମାଇନସ୍ ହେଲା ଆମର ଖାଲିଟାରେ। ଏଇଠି ମୋ ଦେଇ ଶିଖଉଛି ନାଚ, ସେଇଟା ପ୍ରିପାରେସନ୍ ପାଇଁ ଏଇ ଦୁଇଟା ଘୋଡ଼ା ଆସିଛି, ଘୋଡ଼ା ଫ୍ରେମ୍ ଆସିଛି। କରିବେ ଡ୍ୟାନ୍ସ ଆଜି ସନ୍ଧ୍ୟାବେଳେ, ଦେଖିବେ ଆପଣଙ୍କୁ। ବାବାଙ୍କ ଜନ୍ମଦିନ, ଆମ ଘର ସଜା ହେବ। ମାମା ଦେଇ ତାର ଆମ୍ବ ଡାଳୁଆ ଭାଙ୍ଗୁଛି, ମୁଁ ଆମ୍ବ ଡାଳୁଆ ଧରୁଛି। ପଇନେ କ'ଣ ହେବ? କିଛି ହେବନି, ଖାଲି ଗୋଡ଼ ହାତ ଭାଙ୍ଗିବ, ନହେଲେ ମୁଁ ମରିଯିବି। ବେଶୀ ଆଉ କିଛି ହେବନି। କାମ କରୁଛି ଏବେ ମାମା ଦେଇ, ସୂତା ବାହାର କରୁଛି। ଆମ୍ବ ଡାଳ ଏତିକି ଆକ୍ଚୁଆଲି, ଏତିକିରେ ଘର ଫର ସଜେଇବା, ଦେଖିବା କ'ଣ ହେବ। ସେ ତାର ଖୋଲୁଛି ସେଇ ଯେଉଁ ସୂତା ଗୁଡ଼ା ଏଠି ବାନ୍ଧିବା ପାଇଁ, ଏଠି, ଏଠି, ଏଠି। ସକାଳେ ତ ମୁର୍ଜ ପକେଇ ଦେଇଛି ମାମା ଦେଇ। ଆଉ ଦେଖିବା ସଜେଇବା କ'ଣ ହେଉଛି। ଆମର ଏବେ ସାଜସଜା ଚାଲିଛି। ସେପଟ ମୁଁ କରିଦେଇଛି, ଆଉ ଏପଟ ନେଇକି ଉପରେ ବାନ୍ଧିବି। ଚଢ଼ିମି ଅବିକା, ଦେଖନ୍ତୁ ଆପଣ, ଖାଲି ଖାଲି ଟିକେ ଦେଖିବେ। ହଁ, ଅବିକା ଆବେ ମାମା ଦେଇ କୁଆଡ଼େ ପଳେଇଲା? ଆବେ ଇଆଡ଼େ ଦେଖା, ଫନି ଫନି ମିନ୍ସା କରିବା ପାଇଁ। ମାମା ଦେଇ ନାହିଁ, ମାମା ଦେଇ ଆସୁଛି ଇଏ ନେଇକି। ଖାଲଟାର ଉପରେ ବସିଛି ମୁଁ। ହାଏ ହାଏ। ଆଣେ, ଆଣିଲ କ'ଣ ଭାଇ? କିଛି ମନେ ପଡ଼ୁଛି ଏହି କାର୍ କଥା? ଲୋ ଲୋ ଲୋ, ପଳେଇଲା ପଳେଇଲା ପଳେଇଲା। ମନେ ପଡ଼ୁଛି ଏଇ କାର୍ କିଛି ମେଳାରେ ହେଲେ କି କେଉଁଠି ହେଲେ ଆମେ ଦେଖିକି କହୁ ଏଇ କାର୍, ରିମୋଟ୍ କଣ୍ଟ୍ରୋଲ୍ କାର୍ କିଣିମି ବୋଲି, କିନ୍ତୁ ଆମ ଘରେ ଦିଅନ୍ତିନି। ଏବେକା ଛୁଆ ସବୁ କିଛି ମିଳିଯାଉଛି ଆଙ୍କୁ। ତୁ ବି ଏଇଭଳିଆ ରିମୋଟ୍ କଣ୍ଟ୍ରୋଲ୍ କାର୍ ଦରକାର ଥିଲା ନା ତୋର? ବହୁତ ବହୁତ, ବିଶ୍ୱାସ କରିବେନି, ବହୁତ ଆଶା ଥିଲା ଛୋଟବେଳେ ଏଇଭଳିଆ ରିମୋଟ୍ କଣ୍ଟ୍ରୋଲ୍ କାର୍ କିଣିବି, କିନ୍ତୁ କିଛି କରିପାରିନି ମୁଁ। ଏବେ ଟିକେ ଦେନେ, ମୁଁ ଆକୁ କହୁଛି ଦେ ବୋଲି, ସେ ମୋତେ ଜମା ଦେଉନି। ଆକୁ ଆମେ ପାଉନଥିନି, ଇଏ ଏମିତି ଭାଙ୍ଗି ଦେଉଛି। ଫାଇନାଲି ଏବେ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଭୋକ ଭାରି ଜୋର ଲାଗିଲାଣି, ଟିକେ ଖାଇତେ ଦିଅ ବେ। ତୋତେ ଭୋକ ଲାଗିଲାଣି ବାବାନୁ? ହଁ, ଭୋକ ଲାଗିଛି ତ। ତତେ ବାବା ଷ୍ଟାଇଲ୍ ମାରିନା ଭାଇ। ଫାଇନାଲି ଅବିକା ଲଡ଼ୁ ମିଳିଯାଇଛି, ଖାଇଦିଏ ଟିକେ। ଖାଇଦେ ଖାଇଦେ, ଜଲ୍ଦି ଖାଇଦେ, ଖାଇଦେବି ନହେଲେ ମୁଁ। ତୁ ଆରେ ଚୋବେଇ ଦେଉଛି, ଅନା ଭାଇ, ଖାଇଦିଏ, ଯାହା ଦେଖାଯିବ, ଖାଇଦିଏ ଆଗେ।